ଦେଖନ୍ତୁ, ବ୍ୟବସାୟ କରି ଯଦି ବିରୋଧୀ ଦଳ ରାଜନୀତି କରାଯାଏ ତାହେଲେ ଏସବୁ ଜିନିଷକୁ ସମ୍ମୁଖୀନ ହେବାକୁ ପଡ଼ିବ। ଇଏ ଏକ 1999 ମସିହାର କାର୍ଯ୍ୟକ୍ରମ, ଯେଉଁଥିରେ କି ସେମାନେ ମେଟ୍ରୋ ବିଲ୍ଡର୍ସକୁ ଆଗରୁ ତିନିଥର ଲୋନ୍ ଦେଇଥିଲେ ଏବଂ ତିନିଥର ଲୋନ୍ ସୁଝା ହେଲା ପରେ ଚତୁର୍ଥ ଲୋନ୍ ଥିଲା ଏବଂ ଏଥିରୁ ମଧ୍ୟ ଆମେ 1.5 କୋଟି ଟଙ୍କାରୁ କୋଟିଏ 26 ଲକ୍ଷ ଟଙ୍କା ସୁଝି ଦେଇସାରିଲୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନରେ ଯେଉଁ ମହାଦୁର୍ନୀତି ହେଲା ଏବଂ ଯେଉଁଥିରେ ବିନୋଦ କୁମାର ସେତେବେଳର MD charge frame ଭିତରକୁ ଆସିଲେ, ତାପରେ ସବୁ ଫାଇଲ୍ ତକ ସ୍କ୍ରୁଟିନି ହେଲା ଏବଂ ହଠାତ୍ ଆଜି ଏତେ ବର୍ଷ ପରେ ତାର ଜଜମେଣ୍ଟ ବାହାରିଛି। ଭିଜିଲାନ୍ସ କୋର୍ଟ ଜଜମେଣ୍ଟ ଦେଇଛି। ଆମେ ୟାକୁ ନେଇକି ହାଇକୋର୍ଟକୁ ଯିବୁ ଏବଂ ଆଇନର ପରିଧି ଭିତରେ ଯାହା ଅଛି ତା କରାଯିବ। ଦେଖନ୍ତୁ, କେସ୍ ପେଣ୍ଡିଂ ହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ଶୁଣାଣି ସେମାନେ କରିଛନ୍ତି। ମୁଁ ସେ ବିଷୟରେ ଆଲୋଚନା କରିବାକୁ ଚାହୁଁନାହିଁ ଏବଂ ଯାହା ଏଲିଗେସନ୍ ସେମାନେ ଲଗେଇଛନ୍ତି ସେ ଏଲିଗେସନ୍ ଠିକ୍ ନୁହଁ। ଆମେ ତାଙ୍କ ଅର୍ଡ଼ର ଉପରେ ହାଇକୋର୍ଟକୁ ଯିବୁ ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ହାଇକୋର୍ଟରେ ଉଚିତ ବିଚାର ହେବ ଏବଂ ଆମେ ନ୍ୟାୟ ପାଇବୁ। ଦେଖନ୍ତୁ, ଆଇନ ଭିତରେ ଯାହା ଥିବ ସେ ଅନୁସାରେ କାର୍ଯ୍ୟକ୍ରମ କରାଯିବ। ତେଣୁ ତାକୁ ଆଇନ ପରାମର୍ଶଦାତାଙ୍କ ପରାମର୍ଶ ନେଇକି କେଉଁ ପଦକ୍ଷେପ ନିଆଯିବ ଏବଂ କିପରି ଭାବରେ ତାକୁ ହାଇକୋର୍ଟରେ ଷ୍ଟେ କରାଯିବ, କ'ଣ କରାଯିବ, ଆମେ ତାକୁ ପରାମର୍ଶ ନେଲା ପରେ ନିଶ୍ଚିତ ରୂପେ ଆପଣ ଜାଣିପାରିବେ।